ସିଏ ଦେଖ ଦେଖ କି ସୁନ୍ଦର ଦିଶୁଛି ସେ ଅପୂର୍ବ ନେତ୍ର। ମହାପ୍ରଭୁ ଟାହା ଚୂଳ ଲାଗି ହୋଇ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ଆସୁଛନ୍ତି ଶ୍ରୀମନ୍ଦିର ମଧ୍ୟରୁ ବାହାରକୁ ରଥରେ ବିରାଜମାନ କରିବା। ଶ୍ରୀଅଙ୍ଗରେ ପଟରାଶି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସି ଦଇତାପତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଶ୍ରୀକାପଡ଼ା ଲାଗି ହୋଇ ସେନାପଟା ଲାଗି ହୋଇଛି। ବାଟରେ ଆସିଲା ବେଳକୁ କୋଉଠି ହାତ ବାଜିଯିବ, ଓଠ ବାଜିଯିବ, ଅଧର କୁସୁମୀ ବନ୍ଧା, କାନ ମାଡ଼ ହେଇଯିବ, କାନୁଆସି ବନ୍ଧା ହେଇଛି। ସେବକମାନେ କୋ ସେବକାଂ ପୁଚ୍ଛಂ ତଳେ ଚ ପୃଷ୍ଠಂ। କିଏ ସେବକ ପିଛି ପଟେ ରହିଛନ୍ତି, କିଏ ହାତରେ ଭୁଜ ତଳେ ରହିଛନ୍ତି, କିଏ ରମଣୀୟ ଡୋରକରେ ତାଙ୍କୁ ଖିଞ୍ଚି ଦେଉଛନ୍ତି। ଆଗକୁ ପଛକୁ ହୋଇ ପହଣ୍ଡି ବିଜୟ ହୋଇ ମହାପ୍ରଭୁ ବିରାଜମାନ କରିବାକୁ ଆସୁଛନ୍ତି ନନ୍ଦିଘୋଷ ରଥରେ। ଆଜି ସିଂହଦ୍ୱାର ବକ୍ଷ ନରନାରୀ ଲକ୍ଷ ଲକ୍ଷ ଅନେଇ ରହିଛନ୍ତି। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ମହାପ୍ରଭୁଙ୍କର ସେ ଅପୂର୍ବ ନେତ୍ର ଦେଖ ଦେଖ କି ସୁନ୍ଦର ଭାବରେ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ଘଣ୍ଟ ମୃଦଙ୍ଗ କହାଳ କଳାମ ଗୀତಂ ଚ ନୃତ୍ୟಂ ନଥା। କିଏ ଚାମର ପକଉଛି, କିଏ ଛାମୁ ଖୁଣ୍ଟିଆ ମଣିମା ଡାକ ପକଉଛନ୍ତି। କାଳିଆ ଆ ଆ ବୋଲି ଡାକ ପଡ଼ୁଛି, ଆ କାଳିଆ ଆ କାଳିଆ ଡାକରେ ପ୍ରକମ୍ପିତ ହେଉଛି ଭୁବନ ବନ୍ଦିତ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁ ଶ୍ରୀମନ୍ଦିରରୁ 22 ପାଚ ଦେଇ ଧୀରେ ଧୀରେ ଧୀର ମନ୍ଥର ଗତିରେ ଏପଟକୁ ଅନଉଛନ୍ତି, ସେପଟକୁ ଅନଉଛନ୍ତି। ମହାନ ଧୀର ଗ୍ରନ୍ଥରେ ଆସୁଛନ୍ତି ରଥ ନନ୍ଦିଘୋଷ ରଥରେ ବିରାଜମାନ କରିବା ପାଇଁ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ଏହି ରଥଯାତ୍ରାର ମହାପ୍ରଭୁ ମୁଖ୍ୟ ଆକର୍ଷଣ କାଳିଆ ସାଆନ୍ତ, ସମସ୍ତ କାରଣର କାରଣ ସିଏ। ସେ ଆସି ଯେତେବେଳେ ନନ୍ଦିଘୋଷ ରଥରେ ଆଉ ପହଣ୍ଡି ବିଜୟ ଆସି ବିରାଜମାନ କରିବା ପାଇଁ ଯାଉଛନ୍ତି, ଧନ୍ୟ ହେଲା ଆଜି ନେତ୍ର ଡୋଳାର ସଜନୀ, ଧନ୍ୟ ଧନ୍ୟ ହେଲା ଆଜି ନେତ୍ର ଡୋଳା।
ସଂସାର ଯାକର ଲୋକ ରୁଣ୍ଡୀଭୂତ ହୋଇଛନ୍ତି ତୁମ୍ଭ ବଡ଼ ଦାଣ୍ଡେ ମହାପ୍ରଭୁ, ତୁମେ ପରା ସେହି ଶ୍ରେଷ୍ଠ ସୁଧାକର, ତୁମ ନାମେ ସବୁ ପାପ ଖଣ୍ଡେ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ଭୀଷ୍ମ ସ୍ତୋତ୍ରରେ, ବିଷ୍ଣୁ ସହସ୍ରନାମ ସ୍ତୋତ୍ରରେ ଭୀଷ୍ମ ପିତାମହ ଭୀଷ୍ମ କହୁଛନ୍ତି, ଯାହାଙ୍କୁ ଥରେ ମାତ୍ର ସ୍ମରଣ କରିଦେଲା ପରେ ଜନ୍ମରୂପୀ ସଂସାର ବନ୍ଧନରୁ ମନୁଷ୍ୟ ମୁକ୍ତି ପାଇଯାଇଥାଏ ନା, ସେଇ ହେଉଛ ତୁମେ। ଘଣ୍ଟୁଆ ମାନଙ୍କର ଦେଖନ୍ତୁ ଆପଣମାନେ, ଏକତାଳି ଘଣ୍ଟା, ଅଦ୍ଭୁତ ନିନାଦନ, ଅଦ୍ଭୁତ ମନରେ ଉତ୍କଣ୍ଠା। ଇଏ ଛତ୍ର ଚାମର ଆପଣମାନଙ୍କର ଯେଉଁ ବ୍ୟଜନ, ଇଏ ସବୁଗୁଡ଼ିକ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜି କିଭଳି ହିଲ୍ଲୋଳିତ ହେଉଛି। ମହାପ୍ରଭୁ ଯଦ୍ୟପି ବର୍ଷାରେ ମହାପ୍ରଭୁ ଆର୍ଦ୍ରସିକ୍ତ ହେଉଛନ୍ତି, ଆର୍ଦ୍ରସିକ୍ତ ହେଇ ମଧ୍ୟ ତାଙ୍କୁ ଦେଖୁଥିବା ଭକ୍ତମାନଙ୍କୁ ମଧ୍ୟ ସେ ତିକ୍ତ କରୁଛନ୍ତି, ଅନୁରକ୍ତ କରୁଛନ୍ତି। ତେଣୁ ତୁମେ ଏକା ସାହା, ତୁମେ ଏକା ରାହା, ତୁମେ ସଂସାର ତାରଣ, ତୁମେ ହିଁ ଭରସା, ତୁମେ ଏକା ଆଶା, ତୁମେ ଆମର ଜୀବନ। ହେ ମହାବାହୁ, ଏ ସଂସାରର ତୁମେ ହିଁ ହେଉଛ ରାହା, ତୁମେ ହିଁ ହେଉଛ ଆହା। ଏ ସଂସାରରେ ଆଉ କେହି ନାହାନ୍ତି ଆମ ପାଇଁ ଆହା ପଦେ କହିବା ପାଇଁ। ହେ ମହାବାହୁ, ଏ ଜାତିର ତୁମେ ହେଇଛ ଜାତକ, ଏ ଜାତିର ତୁମେ ହେଇଛ ଇତିହାସ। ତୁମକୁ କେତେ କଥାରେ ଜାତି ନ ବନ୍ଦିଛି। ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯଦି ଆମେ କେବଳ ସାମାନ୍ୟ ଭାବରେ ଆଲୋଚନା କରିବା, ଜଗନ୍ନାଥଙ୍କୁ ଛାଡ଼ିଦେଲା ପରେ ଏ ଜାତିର ସତ୍ତା କିଛି ନାହିଁ।
ମହାପ୍ରଭୁଙ୍କର ଜୟ ହେଉ। ଦୃଶ୍ୟମାନ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। ଘଣ୍ଟୁଆର ଘଣ୍ଟ ନିନାଦରେ ସତେ ଅବା ପ୍ରକମ୍ପିତ ହେଉଛି ସମଗ୍ର ଶ୍ରୀକ୍ଷେତ୍ର। ଯେଉଁ ଠାକୁରଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ପ୍ରତୀକ୍ଷା ଥିଲା, ଯାହାଙ୍କୁ ଦେଖିବା ପାଇଁ ମନ ଭିତରେ ଉନ୍ମାଦନା ଥିଲା, ଯାହାଙ୍କୁ ଦେଖିବା ପାଇଁ ଅପେକ୍ଷା ଥିଲା, ସେଇ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାର ଭାଗ୍ୟ ଆହା କେଡ଼େ ସୁନ୍ଦର ଭାବରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପାବନ ଲଗ୍ନ ସେମିତି ଏକ ଅବସର ଟିକକ ଆମକୁ ପ୍ରଦାନ କରିଛି। କେଡ଼େ ସୁନ୍ଦର ଭାବରେ ଯୋଡ଼ିଏ ଆଖି, ଆହା କେଡ଼େ ସୁନ୍ଦର ଭାବରେ ଚକାଚକା ଯୋଡ଼ିଏ ଆଖିକୁ ଚାହିଁବାର ଭାଗ୍ୟ ସତେ ଅବା ମହାପ୍ରଭୁ ନିଜେ ଦେଇଛନ୍ତି। ଆଜି ବଡ଼ଦାଣ୍ଡରେ, ବିଶାଳ ବଡ଼ଦାଣ୍ଡରେ ଓଦା ଓଦା ମନ, ଓଦା ଓଦା ମନ, ସମସ୍ତଙ୍କର ମନ ତନୁ ମନ ସତେ ଅବା ପ୍ରକମ୍ପିତ। ଯେଉଁ ଯୋଡ଼ିଏ ଆଖିକୁ ଦେଖି କାଳିଆ ଠାକୁର ଆସିଲେ ଆସିଲେ, ଇଏ ଯୋଡ଼ିଏ ଆଖିକୁ ଦେଖିବାର ଭାଗ୍ୟ ସତେ ଅବା ମହାପ୍ରଭୁ ନିଜେ ପ୍ରଦାନ କରିଛନ୍ତି। ହେ ମହାପ୍ରଭୁ, ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ, ପଡ଼ୁଛି ବାଜୁଛି, ଚାମର ପଡ଼ୁଛି ଏବଂ ପ୍ରତିହାରୀମାନଙ୍କର ଗୌରୀ ବେତ ଦୃଶ୍ୟମାନ ହେଉଛି। ସକଳ ଦୃଶ୍ୟମାନ, ସକଳ ରାଜକୀୟ ଉପଚାରରେ ଉପାସିତ ହେଉଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ ସତେ ଅବା ଆସୁଛନ୍ତି ପହଣ୍ଡି ହଲି ଝୁଲି ଧାଡ଼ି ପହଣ୍ଡିରେ ସତେ ଅବା ନନ୍ଦିଘୋଷ ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି, ପଡ଼ୁଛି ବ୍ୟଜନ। ବ୍ୟଜନକୁ ଅତି ସୁନ୍ଦର ଭାବରେ ଦେଖନ୍ତୁ। ବ୍ୟଜନରେ ଏକ ଚନ୍ଦ୍ର ଆକୃତି। ଆମକୁ ଲାଗୁଛି ସତେ ଯେମିତି ସରଗରେ ଆଉ ଦେବତା ରହିନାହାନ୍ତି, ସରଗରେ ଦେବତା ଆଉ ସ୍ଥିର ହୋଇ ରହିପାରିନାହାନ୍ତି, ନିଜକୁ ସମ୍ଭାଳି ରଖିପାରି ନାହାନ୍ତି। ସତେ ଅବା ସେ ଓହ୍ଲେଇ ଆସିଛନ୍ତି ମର୍ତ୍ତ୍ୟକୁ ଏବଂ ବ୍ୟଜନ ମାଧ୍ୟମରେ ସତେ ଅବା ମହାପ୍ରଭୁଙ୍କୁ ସେବା ପ୍ରଦାନ କରିବା ପାଇଁ। ଆଉ ସରଗରେ ଚନ୍ଦ୍ର ନାହାନ୍ତି। ରାଜକୀୟ ଉପଚାରରେ ଉପାସିତ ହେଉଥିବା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏ ଦିବ୍ୟ ଭବ୍ୟ ପହଣ୍ଡିକୁ ଦେଖିବା ପରେ ସବୁ ମଣିଷମାନେ ନିଜ ଭିତର ଶୋକ ଭୁଲିଛନ୍ତି। ଦୃଶ୍ୟମାନ ହେଉଛି ଗୌରୀ ବେତ, ଦୃଶ୍ୟମାନ ହେଉଛି, ସବୁ ଭକ୍ତମାନେ ଓଦା ଓଦା ହେଇଛନ୍ତି। ବିଶାଳ ବଡ଼ ଦାଣ୍ଡ, ସତେ ଅବା ଛତା ତଳେ ଦଣ୍ଡେ ଛିଡ଼ା ହେବାର ଭାଗ୍ୟ ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନରେ ସବୁ ଦେବତାମାନଙ୍କର ସତେ ଅବା ଧରାବତରଣ ହେଇଛି କେବଳ ଏଇ ପହଣ୍ଡି ଦେଖିବା ପାଇଁ। ଅନେକ ବର୍ଷ ପରେ, ହାରାହାରି 20 ବର୍ଷରୁ ଉର୍ଦ୍ଧ୍ୱ ହେବ, ଆଜି 20 ବର୍ଷ ପରେ ମହାପ୍ରଭୁଙ୍କ ପାଖରେ ଏମିତି ଶ୍ରୀମସ୍ତକରେ ମହାପ୍ରଭୁଙ୍କର ରାଘବ ଦାସ ପ୍ରଦତ୍ତ ଟାହିଆକୁ ଦେଖିବାର ଭାଗ୍ୟ ମିଳିଲା ନାହିଁ। ହେ ମହାପ୍ରଭୁ, ସତେ ଅବା ଟାହିଆକୁ ତ୍ୟାଗ କରିଛନ୍ତି। ଏମିତି ଏକ ବ୍ୟତିକ୍ରମ ସତେ ଅବା ଦେଖିବାକୁ ମିଳିଲା ଅନେକ ବର୍ଷ ପରେ, ଅନେକ ଦଶନ୍ଧି ପରେ। ହେ ମହାପ୍ରଭୁ, କେତେବେଳେ କାହାକୁ ତ୍ୟାଗ କର ତୁମେ, କେତେବେଳେ କାହାକୁ ଗ୍ରହଣ କର ତୁମେ, ସେ କଥା ତୁମକୁ ହିଁ ଜଣା। ମହାପ୍ରଭୁ, ତୁଳସୀକୁ ଗ୍ରହଣ କରିଛ, କାଳେ କାଳେ ତୁଳସୀ ଆପଣାର କରିଛ ତୁଳସୀକୁ, ତାହା ପ୍ରମାଣିତ ହେଉଛି। ଆପଣଙ୍କ ମସ୍ତକରେ ତୁଳସୀ ଅଛି, କିନ୍ତୁ ଆପଣଙ୍କ ମସ୍ତକରେ ଯେଉଁ ଟାହିଆକୁ ଦେଖି ଆମେ କଳାସିଂହ ବୋଲି ଭ୍ରମରେ ପଡ଼ୁ, ସିଏ ଟାହିଆ ଆଉ ଦେଖିବାକୁ ମିଳୁନି ହେ ମଣିମା। ସେ ଟାହିଆର ଭ୍ରମ କଳାସିଂହର ଭ୍ରମ ସୃଷ୍ଟି କରେ। ଆମ ଭିତରେ ଯେତେ ଭୟଭାବ ଅଛି, ସେ ଭୟଭାବକୁ ଦୂର କରେ ଟାହିଆ। ସେ ଟାହିଆକୁ ଆପଣ ଆଜି ତ୍ୟାଗ କରିଛନ୍ତି। ହେ ମହାପ୍ରଭୁ, ସକଳ ବ୍ୟତିକ୍ରମକୁ ଅତିକ୍ରମ କରିଯିବା ଭଳି ସାମର୍ଥ୍ୟ ଆଉ କାହା ପାଖରେ ଆମେ ଦେଖିବୁ? କେବଳ ଆପଣଙ୍କ ପାଖରେ। ସବୁ ବ୍ୟତିକ୍ରମକୁ ଅତିକ୍ରମ କରିଯିବା ଭଳି ସାମର୍ଥ୍ୟ ଆମେ କେବଳ ତମରି ପାଖରେ ଦେଖୁ। ହେ ମଣିମା, ତୁମେ ଆଜି ଟାହିଆକୁ ତ୍ୟାଗ କଲା ଭଳି କାହାକୁ ତ୍ୟାଗ କେତେବେଳେ କର, ସେ କଥା ତୁମେ ହିଁ ଜାଣ। ଘଣ୍ଟୁଆର ଘଣ୍ଟ ନିନାଦରେ ପ୍ରକମ୍ପିତ ହେଉଛି ସମଗ୍ର ଶ୍ରୀକ୍ଷେତ୍ର। ଆହା, କେଡ଼େ ସୁନ୍ଦର ଭାବରେ ସେଇ ଯୋଡ଼ିଏ ଆଖି, ସେଇ ଚକାଚକା ଆଖି ଯୋଡ଼ିକୁ ଚାହିଁବାର ଯେଉଁ ଭାଗ୍ୟ କେବଳ ମହାପ୍ରଭୁ ଆପଣ ପ୍ରଦାନ କରିଛନ୍ତି। ରାଜକୀୟ ଉପଚାର, ହାରାହାରି 11ଟି ରାଜକୀୟ ଉପଚାରରେ ଉପାସିତ ହେଉଥିବା ମହାପ୍ରଭୁ ରାଜାଧିରାଜଙ୍କର ଇଏ ଦିବ୍ୟ ଭବ୍ୟ ପହଣ୍ଡିରେ ସତେ ଅବା ସବୁ ଉପଚାରମାନ ଆଜି ନିଜକୁ ଧନ୍ୟ କରିଛନ୍ତି। ଇଏ ରାଜକୀୟ ଉପଚାର, ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ, ଚାମରଂ ବ୍ୟଜନଂ ଛତ୍ରଂ ତ୍ରାସ ବୀଣାଚ ମର୍ଦଳ କାହାଳ ମାଧୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୋ ପ୍ରିୟଂ। ମହାପ୍ରଭୁ, ଆଜି ଆପଣଙ୍କ ପାଖରେ ସେବ୍ୟ, ସେବ୍ୟଙ୍କ ପାଖରେ ସେବକମାନେ ଧନ୍ୟ ହେଇଛନ୍ତି। ଇଏ ବ୍ୟଜନ ପଡ଼ୁଛି, ଚାମର ପଡ଼ୁଛି। ଏମିତି ଏକ ଦୃଶ୍ୟକୁ ଦେଖିବା ପାଇଁ ଆଷାଢ଼ ମାସଟିକୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ଆପଣଙ୍କ ଶ୍ରୀମସ୍ତକକୁ ତୁଳସୀ ଛୁଇଁଛି, ଆପଣଙ୍କର ନାଭି ଦେଶକୁ କେବଳ ତୁଳସୀ ଛୁଇଁବାର ଭାଗ୍ୟ ଥାଏ, ଆପଣଙ୍କର ପାଦ ପଙ୍କଜକୁ କେବଳ ତୁଳସୀ ଛୁଇଁବାର ଭାଗ୍ୟ ଥାଏ। ଇଏ ତୁଳସୀ କେଉଁଠୁ ଆସିଛି ନା ବାଲିଗାଁ ଦାସିଆ ସତେ ଅବା ପଠେଇଛନ୍ତି ଇଏ ତୁଳସୀ। ତୁଳସୀ ମାଳରେ ମହାପ୍ରଭୁ ଆପଣ ଖୁସି ହୁଅନ୍ତି। ସୁନାର ମାଳରେ ଆପଣ ଯେତେ ଖୁସି ହୁଅନ୍ତିନି, ସୁନାର ହାରରେ, ସୁବର୍ଣ୍ଣର ହାରରେ ଆପଣ ଯେତେ ଖୁସି ହୁଅନ୍ତି ନାହିଁ, ତୁଳସୀ ମାଳରେ ଆପଣ ବେଶୀ ଖୁସି ହୁଅନ୍ତି। କାରଣ କ'ଣ ନା କେବେ ଦିନେ ତୁଳସୀକୁ କଥା ଦେଇଥିଲେ ବୋଲି। ଖାଲି ସେତିକି ନୁହେଁ, ମହାପ୍ରଭୁ ଆପଣଙ୍କର ଅନ୍ୟ ନାମ ବନମାଳୀ, ସେଇଥିପାଇଁ ଆପଣ ବନଫୁଲରେ ଶୋଭିତ ହୁଅନ୍ତି ଆଉ ତୁଳସୀକୁ ଭଲ ପାଆନ୍ତି। ମହାପ୍ରଭୁ, କେତେବେଳେ କାହାକୁ ତୁମେ ଭଲ ପାଅ ତାହା କେବଳ ତମେ ଜାଣ ହେ ମଣିମା। ଆଜି ନୀଳଚକ୍ର କହୁଛି, ମୁଁ ନୀଳ, ମୋ ନୀଳ ଆଜି ମୋ ପାଖରେ ନାହିଁ। ମୋ ନୀଳ କୁଆଡ଼େ ଯାଉଛି ନା ଗୁଣ୍ଡିଚା ମଣ୍ଡପକୁ ଯାଉଛି। ଆହା, କେଡ଼େ ସୁନ୍ଦର ଭାବରେ ସିଂହଦ୍ୱାରର ସିଂହ ମଧ୍ୟ କହୁଥିବ, ମୋ ସିଂହତ୍ୱ ସତରେ ମୁଁ ଆଜି ପରିତ୍ୟାଗ କଲି, ସିଂହ ମୋ ସିଂହତ୍ୱକୁ ମୋତେ ଆଜି ଫେରେଇ ଦେଇ ସତେ ଅବା ମୋ ସିଂହତ୍ୱ ଆଉ ନାହିଁ, କାହିଁକି ନା କଳା ସିଂହ ମୋତେ ଛାଡ଼ି ଚାଲି ଯାଉଛନ୍ତି ଗୁଣ୍ଡିଚା ବାଡ଼ିକୁ। ସେଇ ଘଣ୍ଟ ଘୋଷା, ଘଣ୍ଟ ଘୋଷ ଆଉ ମହାପ୍ରସାଦ ଇଏ ଯୋଡ଼ିଏ ସୁଲଭ। ଘଣ୍ଟା ଘୋଷ ସତେ ଅବା ପ୍ରମାଣିତ କରୁଛି ଯେତେ କଳୁଷ କାଳିମା ଅଛି ଶ୍ରୀକ୍ଷେତ୍ରରେ ସତେ ଅବା ଦୂରୀଭୂତ ହେଉଛି। ଏଇ ଘଣ୍ଟା ଘୋଷ ଶୂନ୍ୟ ହୃଦୟରେ ବିଷାଦ ମନରେ ଆନନ୍ଦର ନିର୍ଯାସ। ଇଏ ଘଣ୍ଟା ଘୋଷ କ'ଣ କରେ ନା ଆନନ୍ଦକୁ ବିତରଣ କରେ। ମହାପ୍ରଭୁ ଆନନ୍ଦକୁ ଛାଡ଼ି ନାହାନ୍ତି, ସବୁବେଳେ ଆନନ୍ଦକୁ ବିତରଣ କରିଛନ୍ତି।